ନିୟୋଜିତ ଥିବା ବ୍ୟକ୍ତିଙ୍କୁ ପାନୀୟ ଜଳ ପ୍ରଦାନ। ବୈପାରିଗୁଡା ବ୍ଲକରେ କରୋନା ପାଇଁ କାର୍ଯ୍ୟରତ କର୍ମଚାରୀମାନଙ୍କୁ ବିଭିନ୍ନ ପ୍ରକାର ପାନୀୟ ଜଳ ଯୋଗାଉଛନ୍ତି ବୈପାରିଗୁଡା ଗ୍ରାମର ଯୁବକମାନେ। ଦିନରାତି ଗାଁ ଗହଳିକୁ ଯାଇ ସେବା ପ୍ରଦାନ କରୁଥିବା କର୍ମଚାରୀ, ରାସ୍ତାଘାଟରେ ସୁରକ୍ଷା ଯୋଗାଉଥିବା ପୋଲିସ, ଅଗ୍ନିଶମ ବିଭାଗ କର୍ମଚାରୀ, ସ୍ବାସ୍ଥ୍ୟକେନ୍ଦ୍ର କର୍ମଚାରୀ, ବ୍ଲକ କର୍ମଚାରୀମାନେ ଖରା ବର୍ଷାରେ ମଧ୍ୟ ଜନସାଧାରଣଙ୍କୁ ସମସ୍ତ ପ୍ରକାର ସେବା ଯୋଗାଉଥିବା ବେଳେ ସେମାନଙ୍କୁ ବୈପାରିଗୁଡା ଗ୍ରାମର ସନ୍ତୋଷ ପଟ୍ଟନାୟକ, ସୁଧାକର ରାଓ, ଗପି, ମୁନା ମହାପାତ୍ର ଏକାଠି ହୋଇ କରୋନା କାର୍ଯ୍ୟରେ କାର୍ଯ୍ୟରତ ସରକାରୀ ଓ ବେସରକାରୀ କର୍ମଚାରୀମାନଙ୍କୁ ପଇଡ଼, ମିଶିରି ପାଣି, ଦହି, ଲେମ୍ବୁପାଣି ପ୍ରତିଦିନ ପ୍ରଦାନ କରୁଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକୁ ସାଧାରଣରେ ପସନ୍ଦ କରିବା ସହ ଦେଶ ହିତରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ସେବା ଯୋଗାଉଥିବାରୁ ବୈପାରିଗୁଡାବାସୀଙ୍କ ପକ୍ଷରୁ ଏହି ଯୁବକମାନଙ୍କୁ ସାଧୁବାଦ ଦେଇଛନ୍ତି।
ଆଜିକୁ 3 ଦିନ ହେଲାଣି ଆମର ଏଠି ପଇଡ଼, ଚଲା ଏବଂ ମିଶ୍ରି ପାଣି ବଣ୍ଟନ ହେଉଛି। ଯେଉଁ ଖରାରେ ପୋଲିସ ଭାଇମାନେ ବୁଲୁଛନ୍ତି, ନିରାଡ଼ମ୍ବର ଭାବରେ ସେବା କରୁଛନ୍ତି ଜନତାଙ୍କର ଏବଂ ଅଙ୍ଗନବାଡ଼ି କର୍ମୀ, ମେଡ଼ିକାଲର ଷ୍ଟାଫ୍, ANM ଏଗୁଡ଼ାକ ଯେଉଁ ଖରାରେ ବୁଲି ବୁଲି ଦିନ ଯାକ ବୁଲାବୁଲି କରି ଆସିଥାଉଛନ୍ତି, ତାଙ୍କୁ ଆମେ 11ଟାଠୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଣି, ପଇଡ଼ ଏବଂ ଚଲା ପ୍ରଦାନ କରୁଛୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।